ଓଡ଼ିଶା ଲୋକସଭା ଭବନରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପକ୍ଷରୁ ସହରାଞ୍ଚଳରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସ୍ୱଚ୍ଛ ସାଥୀ, ଜଳସାଥୀ, କାର୍ଯ୍ୟରତ ସ୍ୱଚ୍ଛକର୍ମୀ, ଆହାର କେନ୍ଦ୍ରର ସୁପରଭାଇଜର ଓ ସୁପରିଚାଳନା କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସାଇକେଲ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 8000ରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇଛନ୍ତି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ଓ ମହିଳାଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ ମହିଳାମାନଙ୍କୁ ଉତ୍ସାହିତ କରିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କୋରାପୁଟ ଜିଲ୍ଲା କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ କଲ୍ୟାଣ ମଣ୍ଡପଠାରେ ସାଇକେଲ ବଣ୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେନ୍ଦ୍ର ଖରା ଓ ମାନନୀୟା କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନଙ୍କ ସମେତ ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତିରେ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନରେ ଥିବା ଆହାର କେନ୍ଦ୍ରର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜଳସାଥୀ, ସ୍ୱଚ୍ଛ ସାଥୀମାନଙ୍କୁ ମୋଟ 31ଟି ସାଇକେଲ ବଣ୍ଟନ କରାଯାଇଥିଲା। ଏହି ସାଇକେଲ ବଣ୍ଟନର ଉଦ୍ଦେଶ୍ୟ ହେଲା କୋଟପାଡ଼ ଏନ୍ଏସିର ମହିଳାମାନେ କିପରି ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବେ, ଠିକ୍ ସମୟରେ କିପରି କର୍ମସ୍ଥଳରେ ପହଞ୍ଚି ପାରିବେ, ନିଜ କାମ କରିବା ସହ ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ହେବେ ଏବଂ ଅନ୍ୟାନ୍ୟ ମହିଳାମାନେ ଅନୁପ୍ରାଣିତ ହୋଇ ସରକାରଙ୍କ ବିଭିନ୍ନ ଯୋଜନାରେ କାର୍ଯ୍ୟ କରିବା ସହଯୋଗ ହେବା ସହ ତଦ୍ୱାରା ପ୍ରଦେଶର ଉନ୍ନତି ହେବ। ଆଜିର ଏହି ସାଇକେଲ ବିତରଣ ସମୟରେ ଉପସ୍ଥିତ ସମସ୍ତ ସ୍ୱଚ୍ଛ ସାଥୀ, ଜଳ ସାଥୀ, ଆହାର କେନ୍ଦ୍ରର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା କର୍ମୀ ଓ ସୁପରଭାଇଜରମାନଙ୍କୁ ସାଇକେଲ ବଣ୍ଟନ କରିବା ସହ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ଗଭୀର କୃତଜ୍ଞତା ଜ୍ଞାପନ କରିଥିଲେ। ଆଜିର ଏହି ସାଇକେଲ ବଣ୍ଟନକୁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ସୁପ୍ରଭା ମଲ୍ଲିକ, ସନ୍ତୋଷ ମହାନ୍ତି, ଗୋପୀ ମାଝୀ ପ୍ରମୁଖ ପରିଚାଳନା କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ସହ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।